ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to the star କିଚେନ୍କୁ। ଆଜି ଆମେ ପ୍ରସ୍ତୁତ କରିବା ପରଟାର ନୂଆ ଏକ ରେସିପି। ଏହା ବନାଇବା ବହୁତ ସହଜ ହୋଇଥାଏ ଏବଂ ଘରେ ଥିବା ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଟମାଟୋ ପରଟା କରିବା ପାଇଁ ଟମାଟୋ, ମରିଚ, ରସୁଣ, ଅଦା, ଜିରା, ସ୍ୱାଦ ଅନୁସାରେ ଲୁଣ, ଅଟା ଓ ତେଲ। ତେଲ ନେଇପାରିବେ, ନାହିଁ ଯଦି ବଟର୍ ଅଛି, ବଟର୍ ମଧ୍ୟ ୟୁଜ୍ କରିପାରିବେ। ମୋର ବଟର୍ ଅଛି, ମୁଁ ବଟର୍ ୟୁଜ୍ କରୁଛି। ତେଲ ମଧ୍ୟ ଦେଖେଇଛି। ଗ୍ରାଇଣ୍ଡରରେ ଟମାଟୋକୁ ପେଷ୍ଟ କରିବା, ଲଙ୍କା ପକାଇବା, ରସୁଣ ପକାଇବା, ସେଥିରେ ଆମେ ଅଦା ଓ ଜିରା ପକାଇବା। ଆକୁ ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ପେଷ୍ଟ କରିସାରିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେଉଁ ଅଟା ରଖିଥିଲେ, ସେଥିରେ ଆମେ ପକାଇଦେବା। ତାକୁ ମିକ୍ସ କରି ଆକୁ ଅଳ୍ପ ଅଳ୍ପ କରି ମିକ୍ସ କରିବା ଅଟାକୁ। ଆକୁ ଗୋଟେ do ପ୍ରସ୍ତୁତ କରିବା। ଅଟାର do ପ୍ରସ୍ତୁତ କରିବା। ଏହିପରି ସବୁ ଯାକ ମିକ୍ସ କରିବା। ଦେଖନ୍ତୁ, ମୁଁ ଏପରି ମିକ୍ସ କରିଦେଇଛି। ଏହିପରି ହୋଇଛି ମୋର। ଆକୁ 10-15 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହୋଇଗଲାଣି। ଆକୁ ଏପରି ଟିକେ କରିଦେବା, ଚକଟି ଦେବା ଟିକେ। ତାପରେ ଗୋଳ କରିବା, ଗୋଲ ଗୋଲ କରିବା। ଆପଣମାନେ ପରଟା ତିନି କୋଣିଆ ମଧ୍ୟ କରିପାରିବେ, ଖାଲି ରୁଟି ମଧ୍ୟ ଏପରି କରିପାରିବେ। ଚାଲନ୍ତୁ, ଏବେ ଆମେ ପରଟା କରିବା। ଏପରି ସବୁ ଯାକ ଗୋଲ କରିଦେବା। ଗୋଲ କରି ଆମେ ପରଟା କରିବା ଏଥର। ଏପରି ଅଟା ଟିକେ ନେବା, ଶୁଖିଲା ଅଟା ଟିକେ ନେବା। ତାକୁ ଏପରି ବେଲିଦେବା। ମୁଁ ଗୋଲ ହିଁ କରିଛି, ତିନି କଣିଆ କରିଛି। ତିନି କଣିଆ ମୁଁ ଆପଣଙ୍କୁ ଦେଖେଇନି, ଗୋଲ ହିଁ ଏପରି ସବୁ ଯାକ କରିଦେଇଛି। ଏପରି ଗୋଲ କରିବା। ଦେଖନ୍ତୁ, ଏହିପରି ହେଇଛି। ଏପରି ସବୁ ଯାକ କରିବା। ପ୍ୟାନ୍ ବସେଇବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହୋଇଗଲାଣି। ଆମେ ଯେଉଁ ପରଟା କରିଥିଲେ, ପରଟାକୁ ପକାଇଦେବା। ମୁଁ ତିନି କଣିଆ କରିନି, ଏହିପରି ଗୋଲ ହିଁ କରିଦେଇଛି। ଗୋଟେ ସାଇଡ଼୍ ଆମର ହୋଇଗଲାଣି। ମୁଁ ବଟର୍ ରଖିଥିଲି, ବଟର୍ରେ ୟାକୁ ଏପରି, ଆପଣମାନେ ତେଲ ମଧ୍ୟ ପକାଇ ପାରିବେ। ଏପରି ବଟର୍ରେ ଚାରି ସାଇଡ଼୍ ଲଗାଇ ଦେଉଛି। ଆମେ ଗୋଟେ ସାଇଡ଼୍ ଲଗାଇ ସାରିଲାଣି, ଓଲଟେଇ ଦେବା। ଏକାନ ସାଇଡ଼୍ ମଧ୍ୟ ଲଗାଇଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଲଗାଇ ସାରିଲିଣି ବଟର୍। ଏପରି ସେକିଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି ପରଟା। ଆକୁ ଏଇଟା ବାହାର କରିଦେବା, ଆଉ ଗୋଟେ ପକାଇବା। ଚାଲନ୍ତୁ, ଇଏ ଆମର ରେଡ଼ି ହୋଇଗଲା ପରଟା। ଆକୁ ଏପରି ଆଉ ଗୋଟେ ପକାଇଦେବା।
ଦହି ସହିତ ଆପଣମାନେ ଖାଇପାରିବେ, ନାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ବି ଖାଦ୍ୟ ଖାଇପାରିବେ। ଦେଖନ୍ତୁ, ଏହିପରି ହୋଇଛି ମୋର ଟମାଟୋ ପରଟା।